ରାଜ୍ୟର ପ୍ରଥମ ପଥର ବଗିଚା ରେଶମ ସହରର ଉପକଣ୍ଠ ବ୍ରହ୍ମପୁର ବିଡିଏ ଦ୍ୱାରା ନିର୍ମିତ ରକ୍ ଗାର୍ଡେନ ଏବେ ଜନସାଧାରଣଙ୍କ ପାଇଁ ଖୋଲାଯାଇଛି। 9 ଏକରରୁ ଅଧିକ ଜମିରେ ଏହି ଉଦ୍ୟାନ ନିର୍ମାଣ କରାଯାଇଛି ବୋଲି ବିଡିଏ ସଚିବ ସମ୍ବିତ ରାଉତ କହିଛନ୍ତି। ଏଥିରେ ଦର୍ପଣ ଘର ଏବଂ ବ୍ରହ୍ମାଣ୍ଡ ଗ୍ୟାଲେରୀ ହେଉଛି ରକ୍ ଗାର୍ଡେନର ପ୍ରମୁଖ ଆକର୍ଷଣ। ଯେତେବେଳେ ଜଣେ ପରିଦର୍ଶକ ମ୍ୟାଜ୍ରେ ପ୍ରବେଶ କରନ୍ତି, ସେତେବେଳେ ତାଙ୍କର ଏକାଧିକ ଚିତ୍ର ଚମତ୍କାର ଆଲୋକର ପ୍ରତିଫଳନ ହୋଇଥାଏ। ପଥରରେ ନିର୍ମିତ ଚିତ୍ରଗୁଡ଼ିକ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ।
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏତେ ଭଲ ପ୍ରୋଜେକ୍ଟ ଗୋଟେ ଘର ପାଖରେ ହେଇଛି, ଏକ୍ସପେକ୍ଟେଡ଼ ନଥିଲା। ଦେଖିଲା ପରେ କାଫି ଭଲ ଲାଗୁଛି। ପିଲା ଛୁଆଙ୍କୁ ଧରିକି ଆସିଛୁ। ହୋପଫୁଲି ଟାଇମ୍ ବହୁତ ଭଲ ସ୍ପେଣ୍ଡ ହେବ ଆଉ ଖୁସି ଲାଗୁଛି ପାଖରେ ଅଛି ଯେଉଁ ଦେଖିକି। ଏଠି ତ ବହୁତ ଗୁଡ଼ା ଅଛି। ଚିଲଡ୍ରେନ୍ସ ପ୍ଲେ ଏରିଆ ପାଖରେ ଯେଉଁ ଅଛି, ଏଇଟା ବହୁତ ଭଲ ଲାଗିଲା। ତାପରେ ଏ ଯେଉଁ ଏନସିଏଣ୍ଟ ସିଭିଲାଇଜେସନ୍ କହିକି ଅଛି, ତାପରେ ମିରର ମେଜ୍, ଏସବୁ ମାନେ ପ୍ରାୟ ଭଲ ଲାଗୁଛି। ସବୁ କିଛି ଭଲ ଅଛି, ବଟ୍ ଏଇଟା କାଫି ନୂଆ ଷ୍ଟିଲ୍, ମାନେ ବହୁତ କିଛି ଏକ୍ସପ୍ଲୋର୍ କରିବାର ଅଛି। ତ ସବୁ ବିଷୟରେ ମୁଁ କହିପାରିବିନି ବର୍ତ୍ତମାନ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଶୁଣିଥିଲି, ବହୁତ ମଜା ଲାଗୁଛି। ହୋପଫୁଲି ଆହୁରି ବାରମ୍ବାର ଆସିବି ଆଣ୍ଡ ଏକ୍ସପ୍ଲୋର୍ କରିବି।
ପଥରରେ ସବୁ ଯେଉଁ ଚିତ୍ରିତ ହେଇଛି, ତାକୁ ଦେଖିକି କେମିତି କ'ଣ ଲାଗୁଛି?
ପଥରରେ ହେଇଛି, ବହୁତ ଭଲ ଅଛି ସେଇଟା।
ପରିବାର ସହିତ ଆସିଥିଲେ, କେମିତି କ'ଣ?
ପରିବାର ସହିତ ଆଇଥିଲୁ, ଫ୍ୟାମିଲି ସହିତ ଆଇଥିଲୁ। ସବୁ ପୁଅ ଝିଅ ଏନ୍ଜୟ କଲେ ଆଉ ସେମାନେ ବି ବହୁତ ଖୁସି।
ଏବେ ତ ଆଗ ବି ବହୁତ ଡେଭଲପ୍ ହେଇଛି। ମୋ ପାଖରେ ଆମର ରିଲେଟିଭ୍ ରହୁଛନ୍ତି, ଆସିଥିଲି ବୁଲିବା ପାଇଁ। ଆଉ ବହୁତ ଆଗ ବି ବହୁତ ଉନ୍ନତ ହେଇଛି। ଏବେ ବି ବହୁତ ଭଲ ହେଇଛି ପାର୍କଟା, ଆଉ ଟିକେ ଇମ୍ପ୍ରୁଭ୍ ହେବା ଦରକାର ପାର୍କ। ନାଇଁ, ଯେଉଁ ଗ୍ରାସ୍ ସବୁ ଶୁଖା ଶୁଖା ଦେଖାଯାଉଛି, ଟିକେ ଗାର୍ଡ଼େନିଂ ହେବ ଆଉ ଟିକେ ଗଛ ଲାଗିବା ଦରକାର। ଆଉ ଗୋଟେ ଜିନିଷ, ମର୍ଣ୍ଣିଂ ୱାକ୍ ବନ୍ଦ ରହୁଛି, ଟିକେ ଓପେନ୍ ହେଲେ ଭଲ, ଲୋକ ମର୍ଣ୍ଣିଂ ୱାକ୍ କରିପାରିବେ। ଆଉ କିଛି ଜିମ୍ ଏକ୍ସରସାଇଜ୍ କରିବା ପାଇଁ ଟିକେ ଇକ୍ୱିପମେଣ୍ଟ ରଖିଲେ ଭଲ, ସେ ମର୍ଣ୍ଣିଂ ୱାକ୍ ଆସି ଏକ୍ସରସାଇଜ୍ କରିପାରିବେ।
କ'ଣ କ'ଣ ରହିଛି, କ'ଣ କ'ଣ ସବୁ ଦେଖିଲେ ପରିବାର?
ନାଇଁ, ସବୁ ଭଲ ଅଛି, ଖାଲି ଟିକେ ମେଣ୍ଟେନ୍ ଟିକେ କରିବା ଦରକାର। ଏବେ ନୂଆରେ ଓପନିଂ ହେଇଛି, ଟିକେ ଟିକେ ପୁରୁଣା ହେଲାଣି, ଜଙ୍ଗ ଲାଗିଲାଣି, ଟିକେ ମେଣ୍ଟେନ୍ ରହିବା ଦରକାର ସବୁ ଜିନିଷରେ।
ଏହିଭଳି ଗାର୍ଡେନ ବ୍ରହ୍ମପୁର ସହରରେ ପ୍ରଥମ ଥର ହୋଇଥିବା ହେତୁ ଅଞ୍ଚଳବାସୀ ଓ ପରିଦର୍ଶକମାନଙ୍କ ଗହଳି ଲାଗି ରହୁଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।